ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Tourist Vision. ଆସନ୍ତୁ ଆଜି ବୁଲିଯିବା ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଇଂଲଣ୍ଡ ଯେଉଁ ମ୍ୟାଚ୍ ଚାଲିଛି ଦ୍ୱିତୀୟ ଦିନିକିଆ। ଏଥିରେ ଭାରତ 1-0 ଅଗ୍ରଣୀ ଅଛି। ଆଜି ବି ଚାହିଁବ ଭାରତ କେମିତି ଆଜିର ମ୍ୟାଚ୍କୁ ଜିତିକି ସିରିଜ୍ ଜିତିବ, ଆଉ ଇଂଲଣ୍ଡ ଦଳ ବି ଚାହୁଁଛି ସିଏ ବି କେମିତି ଜିତିକି ମ୍ୟାଚ୍କୁ ବରାବର କରିବ। କ୍ରିକେଟ ତ ଅନସର୍ଟେନିଟି। ଆଉ ଲୋକମାନେ ବହୁତ ଦେଖନ୍ତୁ ନିଜ ନିଜ ହାତରେ ନିଜ ଟିକେଟ୍ ଧରି ଅଧିକାର ସାବ୍ୟସ୍ତ କରୁଛନ୍ତି। ଅତି ଆନନ୍ଦମୁଖର ହୋଇ ଉଠିଛି, ଲୋକ ଚଳଚଞ୍ଚଳ ହୋଇ ଉଠିଛି। କ୍ରିକେଟ ତ ଅନସର୍ଟେନିଟି, କହିହେବନି କେବେ କିଏ ଜିତିବ। ତଥାପି ଯେହେତୁ ଇଣ୍ଡିଆର ବହୁତ ସପୋର୍ଟର, ତ ଏବେ ଖାଲି ବ୍ଲୁ ହିଁ ବ୍ଲୁ ଦେଖାଯାଉଛି ବାରବାଟୀ ଷ୍ଟାଡିୟମ। ବହୁତ ଚାହୁଁଛନ୍ତି କି ଇଣ୍ଡିଆ ଜିତୁ, ଜିତି ସିରିଜ। କଟକର ବାରବାଟୀ ଦେଖନ୍ତୁ, ଇଏ ବାରବାଟୀ ଷ୍ଟାଡିୟମ ବୋଲି ଉପରେ ଲେଖା ହେଇଛି। ଏଇଠି ହିଁ ଆଜି ଚାଲିଛି ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ସବୁ ଅପେକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ, ଏଇମାନେ ସମସ୍ତେ ବାରବାଟୀ ଫ୍ରଣ୍ଟରେ ବହୁତ ଲମ୍ବା ଲାଇନ୍, ଅପେକ୍ଷାର ଅନ୍ତ ଘଟିଛି। ମାନେ ନିଜ ନିଜ ହାତରେ ଖଣ୍ଡେ ଖଣ୍ଡେ ଟିକେଟ୍ ଧରି ନିଜର ଅଧିକାର ସାବ୍ୟସ୍ତ କରିବେ ଆଉ ଆଜିର କ୍ରିକେଟ ମ୍ୟାଚ୍କୁ ବହୁତ ଆନନ୍ଦର ସହିତ ଉପଭୋଗ କରିବେ। ବହୁତ ଲମ୍ବା ଲାଇନ୍ ଅଛି, ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଅଛି। ସବୁ ଇଣ୍ଡିଆନ, ଇଏ ତ ପୁରା ବ୍ଲୁ ହିଁ ବ୍ଲୁ ଦେଖାଯାଉଛି। ସମସ୍ତେ ଇଣ୍ଡିଆନ କ୍ରିକେଟରଙ୍କ ନାମ ଲେଖିଛନ୍ତି, ବିରାଟ, ରୋହିତ, ସମସ୍ତ ଡ୍ରେସର, ବୁମରା। ଦେଖନ୍ତୁ, ବାହିନୀ ତାର 11 ଜଣିଆ ସଦସ୍ୟକୁ ଧରି ପଡ଼ିଆ ମଧ୍ୟକୁ ଓହ୍ଲାଇ ଆସିଛି। ୟା ସହିତ ଇଂଲଣ୍ଡ ମଧ୍ୟ ଟସ୍ ପାଇଛି, ବ୍ୟାଟିଂ କରିବା ପାଇଁ ନିର୍ଣ୍ଣୟ ନେଇଛି। ଆଜି ଉଭୟ ଦଳ ଉଭୟଙ୍କର ରଣକୌଶଳ ଏହି କ୍ରିକେଟ ମଇଦାନରେ ଦେଖାଇବେ। ଦେଖାଯାଉ କିଏ ବାଜିମାତ ନେଉଛି। ଦେଖନ୍ତୁ, ଖାଲି ବ୍ଲୁ ହିଁ ବ୍ଲୁ, ବହୁତ ଇଣ୍ଡିଆନ ଲୋକ ହିଁ ଅଛନ୍ତି। ଦେଖନ୍ତୁ, ସମସ୍ତେ ଗାଲରେ ବି ଇଣ୍ଡିଆନ ଫ୍ଲାଗର। ଇଏ ଭାଇ ଆମର ଆର୍ଟ କରୁଛନ୍ତି ଗାଲରେ। ଖେଳ ଆରମ୍ଭ ହୋଇସାରିଛି, ଏମାନେ ବାହାରେ ଅପେକ୍ଷା କରିଛନ୍ତି। ଇଏ ଦ୍ୱିତୀୟ ନମ୍ବର ଗେଟ୍। ଦର୍ଶକମାନେ ଏ ଖରାକୁ ଖାତିର ନ କରି ଲମ୍ବା ଲାଇନରେ ଛିଡ଼ା ହେଇଛି, ଲମ୍ବା ଧାଡ଼ିରେ ଏମାନେ ସବୁ ଅପେକ୍ଷା କରିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ବ୍ୟାଟରୁ ଚୌକା ଏବଂ ଛକାର ବର୍ଷା ଦେଖିବା ସହିତ ବୁମରାଙ୍କର ମଧ୍ୟ ବୋଲିଂ ଦେଖିବେ, ଷ୍ଟାର ବୋଲର। ବହୁତ ଲମ୍ବା ଲାଇନ ଅଛି। ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଆଜି ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନଙ୍କର ବ୍ୟାଟିଂ ଦେଖିବା ସହିତ ବୋଲରଙ୍କର, ଷ୍ଟାର ବୋଲରଙ୍କର ବି ବୋଲିଂ ଦେଖିବେ। ଇଏ ହେଉଛି ଗେଟ୍ ନମ୍ବର ତୃତୀୟ। ଯେହେତୁ ବହୁତ ଭାରତୀୟ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଆଜି ଭାରତ ମ୍ୟାଚ୍ ଜିତି ତାର ସିରିଜ ହାତେଇ ନଉ। ବାରବାଟୀ ଷ୍ଟାଡିୟମ ଆଜି ଲୋକ ଚଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି, ପ୍ରକମ୍ପିତ ହୋଇ ଉଠୁଛି ନାରାରେ, ରୋହିତ ବିରାଟ ନାରାରେ ପ୍ରକମ୍ପିତ ହୋଇ ଉଠୁଛି। ଦେଖନ୍ତୁ, ଭିତରକୁ ଆପଣ କୌଣସି ପ୍ଲାଷ୍ଟିକ ଜିନିଷ, ପାଣି ବୋଟଲ ବି ମଧ୍ୟ ଆଲାଉ ନାହିଁ। ଏଠି ଭାଇ ଆମର ଭାରତୀୟ ପତାକାକୁ ଦେଖାଉଛନ୍ତି, ଇଏ ବି ବିକ୍ରି କରୁଛନ୍ତି ଭାରତୀୟ ପତାକା। ମାନଙ୍କ ପୁରା କଡ଼ା ସୁରକ୍ଷା ବଳରେ ଦେଖନ୍ତୁ ଦର୍ଶକ ଭିତରକୁ ଇନ୍ କରୁଛନ୍ତି। ଓ ଇଏ ତୃତୀୟ ନମ୍ବରର ଦ୍ୱାର, ତୃତୀୟ ନମ୍ବର ଗେଟ୍। ପୋଲିସ ମାନେ ପୁରା ରହିଛନ୍ତି ସତର୍କ, ଦେଖନ୍ତୁ। ଆଉ ବାରିକେଡ ବି ତିଆରି କରାଯାଇଛି ବାଉଁଶରେ, ଆପଣ ଭିତରକୁ ଯାଇପାରିବେ। ପାଣି ବୋଟଲ ଆଲାଉ ନାହିଁ ପ୍ଲାଷ୍ଟିକ। ପୋଲିସ ଭାଇମାନେ ସଜାଗ ଅଛନ୍ତି। ଇଏ ବାରବାଟୀ ଷ୍ଟାଡିୟମର ଦୃଶ୍ୟ। ଇଏ ଷ୍ଟାଡିୟମ ବାହାର ଦୃଶ୍ୟ ଦେଖନ୍ତୁ, ପୁରା ଲମ୍ବା ଲାଇନ ଅଛି ଦର୍ଶକମାନଙ୍କର। ଦ୍ୱିତୀୟ ନମ୍ବର ଗେଟ୍ର ଦୃଶ୍ୟ, ଦର୍ଶକ ପୁରା ଲମ୍ବା ଲାଇନ ଧରିକି ଅଛନ୍ତି ଖେଳ ଦେଖିବା ପାଇଁ ଅନେକ ଉନ୍ମାଦନା ମନରେ। ପ୍ରମେୟ ନ୍ୟୁଜ୍ର ଦେଖନ୍ତୁ, ଡାଇରେକ୍ଟ ଟେଲିକାଷ୍ଟ କରୁଛନ୍ତି ଏମାନେ। ଇଏ OTV, Kalinga news, Kanak news, Argus news, ଏମାନେ ସବୁ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି ମ୍ୟାଚ୍କୁ, ଆଜିର କ୍ରିକେଟ ମ୍ୟାଚ୍କୁ, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର। ବାରବାଟୀ ଷ୍ଟାଡିୟମ ପୁରା ଇଏ।
यहाँ पे ये सिर्फ एक शब्द की 3 शब्द की नहीं है, यहाँ पे लंबा समय बिताने के लिए।
ଦେଖନ୍ତୁ ରୋହିତ ଶର୍ମା, ୱାଓ! ହଁ, ପୁରା ଖଚାଖଚ ଭିଡ଼ ରହିଛି ପଡ଼ିଆ ଭିତରେ। ଇଏ ପୁରା ଗ୍ୟାଲେରୀର ଦୃଶ୍ୟ। ପୋଲିସ ମାନେ ଦେଖନ୍ତୁ ପୁରା ବୁଲୁଛନ୍ତି, ଚେକଅପ୍ କରୁଛନ୍ତି। ଇଏ ପୁରା ଷ୍ଟାଡିୟମର ଦୃଶ୍ୟ। ଶୁଭମନ ଗିଲ୍, ୱାଓ! ସିଧା ଚାର, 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 ସିଧା ଚୌକା। ଶୁଭମନଙ୍କ ବ୍ୟାଟରୁ 4 ରନ୍ର ବର୍ଷା।
ଗିଲ୍ 50, ଶୁଭମନ ଗିଲ୍ 50 ପୁରିଗଲା। ଏଟା କ୍ୟାମେରାଟା ବୁଲୁଛି, ଦେଖନ୍ତୁ, ପୁରା କ୍ୟାମେରାରେ ହିଁ ସୁଟିଂ କରୁଛି, କ୍ୟାପଚର କରୁଛି। 304 ରନ୍ କରି 305 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଛି ଭାରତ ପାଇଁ। ଓପନିଂ ବ୍ୟାଟ୍ସମ୍ୟାନ୍ ଗିଲ୍ ଏବଂ ରୋହିତ ଶର୍ମା ଦୁଇ ଜଣ ଯାକ 50 50 କରିସାରିଲେଣି, 50 ଲେଖା ପୁରେଇ ସାରିଲେଣି। ରୋହିତଙ୍କ ବ୍ୟାଟ୍ରୁ ସିକ୍ସ। ରୋହିତ, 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 ରୋହିତ। ଦେଖନ୍ତୁ, ଏବେ ଶୁଭମନ ଗିଲଙ୍କର ୱିକେଟ ପତନ ଘଟୁଛି। ଏବେ ବିରାଟ କୋହଲି ଆସିବେ ବ୍ୟାଟିଂ କରିବା ପାଇଁ। କିଙ୍ଗ କୋହଲି ଏବେ ଦେଖନ୍ତୁ ପଡ଼ିଆ ମଧ୍ୟକୁ ଇନ୍ କରିଛନ୍ତି ଗିଲଙ୍କ ପରେ ପରେ। ଏବେ ଡ୍ରିଙ୍କ ଚାଲିଛି ଦେଖନ୍ତୁ। କୋହଲି ତାଙ୍କର ୱିକେଟ ହରାଇ ସାରିଛନ୍ତି, ଏବେ ପାଭିଲିୟନ ଫେରି ଯାଉଛନ୍ତି। ଦେଖନ୍ତୁ, ରୋହିତ ରୋହିତ ଦେଖନ୍ତୁ, ପୁରା ନାରା ଚାଲିଛି। ଦେଖନ୍ତୁ, ଇଏ କର୍ପୋରେଟ ଗ୍ୟାଲେରୀଟା। ନାଇଁ, ହେଲା ନାହିଁ। ରୋହିତର ସେଞ୍ଚୁରୀ ହେବା ପାଇଁ ସମସ୍ତେ ୱେଟ୍ କରିଛନ୍ତି। ଆଉ 5 ରନ୍ ବାକି ଅଛି 100 ପୁରେଇବା ପାଇଁ। ରୋହିତ, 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 ରୋହିତ ଶର୍ମା ଏବେ ସେଞ୍ଚୁରୀ ପୁରେଇଛନ୍ତି। ରୋହିତ ଶର୍ମା ବ୍ୟାଟିଂରେ ଅଛନ୍ତି ସେଞ୍ଚୁରୀ ପୁରେଇକି। ରୋହିତ ଏବେ ସେଞ୍ଚୁରୀ ପୁରେଇ ଆଉଟ୍ ହେଇକି ଯାଉଛନ୍ତି। କ୍ୟାଚ୍ ଆଉଟ୍ ହେଇଗଲେ ରୋହିତ ଶର୍ମା, ପାଭିଲିୟନ ଫେରି ଯାଉଛନ୍ତି।